ଷ୍ଟେସନକୁ ଆସିଛି ଏକ ନୂଆ ଅତିଥି, ଯାହାକୁ ଦେଖିବା ପାଇଁ ଲୋକଙ୍କ ଭିତରେ ନାହିଁ ନଥିବା ଆଗ୍ରହ। ମୋ ସହିତ କ୍ୟାମେରା ପର୍ସନ ସୌମ୍ୟରଞ୍ଜନ ଅଛନ୍ତି, ଆପଣଙ୍କୁ ସିଧାସଳଖ ଭିଜୁଆଲ ଦେଖାଉଛନ୍ତି। ଦେଖୁଛନ୍ତି, ଇଏ ହେଉଛି ସିକ୍ୟୁରିଟି ଅଫିସର। ଯଦିଓ ମଣିଷ ନୁହେଁ, ରୋବଟ୍, କିନ୍ତୁ ପୁରା ସୁରକ୍ଷା ଦଉଛି ଭୁବନେଶ୍ୱର ରେଲୱେ ଷ୍ଟେସନକୁ। ଏକ ଅତ୍ୟାଧୁନିକ ଜ୍ଞାନ କୌଶଳରେ ପ୍ରସ୍ତୁତ ହେଇଥିବା ଏଇ ଏଆଇ ରୋବୋଟଟି ବର୍ତ୍ତମାନ ଭୁବନେଶ୍ୱର ରେଲୱେ ଷ୍ଟେସନକୁ ସୁରକ୍ଷା ଦେବ। ଆଉ ଏହାର ନାଁ ରଖାଯାଇଛି ଡିଏସସି ଅର୍ଜୁନ। ଆପଣଙ୍କୁ ସୂଚନା ଦେବାକୁ ଚାହିଁବି, ଏହାର ଆପଣ ଯଦି ଚାରିପଟେ ଦେଖୁଛନ୍ତି, ସେଭଳି ଭାବରେ 360 କ୍ୟାମେରା ଲାଗିଛି। ସେ ପୁଣି ୭ଟି କ୍ୟାମେରା ରହିଛି, ଅର୍ଥାତ୍ 360 ଡିଗ୍ରୀରୁ ଆପଣଙ୍କ ପ୍ରତି କୋଣକୁ ସେ ରୋବଟ୍ ଆପଣଙ୍କୁ ଜଗିବ। ଏବଂ ସବୁଠାରୁ ବଡ଼ କଥା ହେଲା, ଯେଉଁ ସୁରକ୍ଷା କଥା କହିଲି, ଯଦି କୋଉଠି ନିଆଁ ଲାଗିଲା, ଯଦି କୋଉଠି ଭିଡ଼ ବଡ଼ ହେଲା, ଅଧିକ କିଏ ତାର ଯଦି ବ୍ୟାଗେଜ ଛାଡ଼ି ଦିଆଯାଇଛି ରେଲୱେ ଷ୍ଟେସନରେ, ତା ଉପରେ ମଧ୍ୟ ଏହା ନଜର ରଖିବ ଏବଂ ଏକଥା ମଧ୍ୟ ସୂଚନା ଦେବ ଯେଉଁଠି ଏହାକୁ ମନିଟରିଂ କରାଯାଉଛି। ମୋ ସହିତ କ୍ୟାମେରା ପର୍ସନ ସୌମ୍ୟ ଟିକେ ଏହାର ମନିଟର ଉପରେ ମଧ୍ୟ ଭିଜୁଆଲ ପକେଇବେ। ଦେଖନ୍ତୁ, ଯିଏ ଯେଉଁ କୋଣରେ ଅଛି ସମସ୍ତଙ୍କର ଭିଜୁଆଲ ସେଠାରେ ମଧ୍ୟ ଦେଖାଯାଉଛି। ଏବଂ ଏଣ୍ଟ୍ରି ପଏଣ୍ଟରେ ଯେହେତୁ ଆକୁ ରଖାଯାଇଛି, ଯିଏ କେହି ବି ଯଦି ରେଲୱେ ଷ୍ଟେସନ ଭିତରକୁ ଆସୁଛନ୍ତି ଏବଂ କିଛି ସନ୍ଦିଗ୍ଧ ଅଛନ୍ତି, ଯାହାଙ୍କ ଉପରେ ଯଦି କିଛି କୌଣସି ପ୍ରକାରର ତାକୁ ଯଦି ସନ୍ଦେହ ସୃଷ୍ଟି ହୁଏ, ତାହେଲେ ବି କ୍ୟାମେରା ତାହାକୁ ଧରିଦେବ ଏବଂ ଯେଉଁମାନେ ଏହାକୁ ମନିଟର କରୁଛନ୍ତି ସେଥିରୁ ମଧ୍ୟ ଜାଣିପାରିବେ। ଏହା ସହିତ ଆହୁରି ଗୋଟେ ବଡ଼ କଥା ମୁଁ ଆପଣଙ୍କୁ ସୂଚନା ଦେବାକୁ ଚାହିଁବି, ଯେଉଁମାନେ ଗୋଟେ ରେଗୁଲାର ଚୋର ରହିଛନ୍ତି, ଯେଉଁମାନେ ରେଲୱେ ଷ୍ଟେସନରୁ ଚୋରି କରନ୍ତି, ସେମାନଙ୍କର ଫେସ୍ ମଧ୍ୟ ଡିଟେକ୍ଟ ହେଇପାରିବ। ଅର୍ଥାତ୍ ସେମାନଙ୍କର ଫେସ୍କୁ ଏଇ ଏଆଇ ଭିତରେ ତା ଭିତରେ ଇନସର୍ଟ କରାଯାଇଛି। ଯଦି ସେଇ ଲୋକ ପୁନଶ୍ଚ ଆସିଲା ରେଲୱେ ଷ୍ଟେସନ, ତାହେଲେ ଇମିଡିଏଟ୍ ଆଲାରାମ ମଧ୍ୟ ଦେଇଦେବ ଏଆଇର ରୋବଟ୍। ଆମେ କିଛି ଲୋକଙ୍କ ସହିତ କଥା ହେବା ଯେଉଁମାନେ ଦେଖୁଛନ୍ତି, ଏମିତି ଗୋଟେ ନୂଆ ଜିନିଷ ଦେଖିଲେ। ସାର୍, ଓଡ଼ିଆ समझ में आता है? हिंदी। सर, क्या बोलेंगे, ये रोबोट जो है अभी रेलवे स्टेशन को सिक्योरिटी देगा और कहाँ कहाँ क्या कुछ चल रहा है उसके ऊपर नजर रखेगा। कैसा है ये टेक्नोलॉजी?
अच्छा है वो, अच्छा, एक नंबर है।
एक नंबर है।
एक नंबर है।
कभी देखे थे सर पहले?
नहीं, अभी देखा है करके हम देखने को आए। हम महाराष्ट्र के।
जी, महाराष्ट्र के।
महाराष्ट्र के शिरडी।
क्या बोलेंगे आप, कैसा लग रहा है?
एक नंबर है।
अच्छा, एक नंबर है। सिक्योरिटी होना चाहिए कि नहीं, कहाँ पे क्या हो गया?
सिक्योरिटी की जरूरत है यहाँ पे, नजर रहेगी सबकी तरफ। हाँ।
कौन कौन आ रहा है, क्या कर रहा है, सब कुछ।
वो सब देखता है, वो स्कैन करेगा वो सब।
कभी डर नहीं लगता कि भुवनेश्वर में इस रेलवे स्टेशन में है, कहाँ पे भीड़ हो गया, कहाँ पे फायर हो गया, कहाँ पे कोई चोरी हो गया, तो ये सब डिटेक्ट कर सकता है ना?
हाँ, वो कर सकता है ना।
कैसा है?
एक नंबर है, एक नंबर, हाँ, एक नंबर है।
ଆପଣ ଦେଖୁଥିଲେ କିଛି ଲୋକଙ୍କୁ ଆଜ୍ଞା। अच्छा, आप भी कहाँ से सर?
महाराष्ट्र, धाराशिव जिला, महाराष्ट्र से।
देखे हैं कभी एआई के इस तरह से रोबोट?
पहले शायद मैंने सूरत या कलकत्ता देखा है।
नहीं, वो तो एक ही है यहाँ पे तो था, भुवनेश्वर में आया तो उससे पहले पुरी में था, वो वाइजाग में है।
हाँ।
शायद देखे होंगे वहाँ पे। ଆପଣ ଦେଖୁଥିଲେ, अच्छा है ना?
एक नंबर है।
ଆପଣ ଯୋଉମାନଙ୍କୁ ଦେଖୁଥିଲେ।
सब तरफ नजर रखता है क्या? सब तरफ नजर रखता है, चोरा मारे का कुछ ये प्रॉब्लम नहीं आएगा, ऐसा है क्या ये? अच्छा।
सबको नजर रखता है, 360 ଡିଗ୍ରୀ କ୍ୟାମେरा।
पूरा पूरा बाबा।
ଦେଖୁଥିଲେ, ଦେଖନ୍ତୁ, ଲୋକଙ୍କ ଭିତରେ ମଧ୍ୟ ସେଇ ଆଗ୍ରହ ରହିଛି, ଯେହେତୁ ଏକ ନୂଆ ପରିକଳ୍ପନାରେ ନୂଆ ଟେକ୍ନୋଲୋଜିରେ ହେଇଛି। ଯଦିଓ ଏହାକୁ କେବଳ ବର୍ତ୍ତମାନ ରଖାଯାଇଛି, କିନ୍ତୁ ପରବର୍ତ୍ତୀ ସମୟରେ ପୁରା ରେଲୱେ ଷ୍ଟେସନ ଏଭଳି ଭାବରେ ପରିକ୍ରମା କରିବ। ଏବଂ କେବଳ ଏ ଗୋଟିଏ ନୁହେଁ, ଆବଶ୍ୟକ ପଡ଼ିଲେ ଆହୁରି ମଧ୍ୟ ଏମିତି ଭାବରେ ଏଆଇର ଯୋଉ ରୋବଟ୍ ଆସିବ ଭୁବନେଶ୍ୱରକୁ, କିଭଳି ଭାବରେ ଭୁବନେଶ୍ୱର ରେଲୱେ ଷ୍ଟେସନ ଅଧିକ ସୁରକ୍ଷିତ ରହିପାରିବ। ସୂଚନା ଦେବାକୁ ଚାହିଁବି, ଏହା ପୂର୍ବରୁ 2020ରେ ମଧ୍ୟ ଏମିତି ଗୋଟେ ପରିକଳ୍ପନା କରାଯାଇଥିଲା। ପରେ ମଧ୍ୟ ବିଗତ ଜାନୁଆରୀରେ ଯଦି ଆପଣ କହିବେ, ତାହେଲେ ମଧ୍ୟ ଅଲରେଡି ଭାଇଜାକରେ ରହିସାରିଛି ଗୋଟିଏ ରୋବଟ୍। କିନ୍ତୁ ଏ ସବୁ କଥାକୁ ନେଇକି ଆମେ ଆଲୋଚନା କରିବା। ମୋ ସହିତ ଜ୍ୟୋତି ରଞ୍ଜନ ଅଛନ୍ତି, ଆମେ ତାଙ୍କ ସହିତ ମଧ୍ୟ କଥା ହେବା ଅଧିକ, କାରଣ ଜ୍ୟୋତି ଯେତେବେଳେ ଆସିଥିଲା ଏ ଖବରକୁ ମଧ୍ୟ ପ୍ରସାରଣ କରିଥିଲେ। ଜ୍ୟୋତି, ଟିକେ ଆପଣଠୁ ଜାଣିବାକୁ ଚାହିଁବି, ଯେତେବେଳେ ଆପଣ ଏ ରୋବଟଟି ଦେଖିଥିଲେ ଫାଷ୍ଟ ଯୋଉଦିନ ଆସିଥିଲା, କେମିତି ଆପଣଙ୍କୁ ସେତେବେଳେ ଲାଗିଥିଲା ରୋବଟ?
ଇଏ ଜୁଲାଇ 22 ତାରିଖ ଦିନ ଯେତେବେଳେ ପୂର୍ବତଟ ରେଳ ମୁଖ୍ୟ କାର୍ଯ୍ୟାଳୟରେ ଆକୁ ଅଫିସିଆଲି ଇନାଗୁରେସନ କରାଯାଇଥିଲା, ସେତେବେଳେ ମୁଁ ଯାଇଥିଲି। ଆକୁ ପ୍ରଥମେ ଦେଖିଲା ପରେ ଗୋଟେ ନୂଆ ଟେକ୍ନୋଲୋଜିର ଜିନିଷ, କାହିଁକି ନା ଆପଣ ଜାଣିଥିବେ ଯେ ରେଳ ଯାତ୍ରା କ୍ଷେତ୍ରରେ ଯେ ଏଆଇ ରୋବୋଟକୁ ବ୍ୟବହାର କରାଯାଉଛି। ପୂର୍ବରୁ ଦୁଇଟି ଜାଗାର ସଫଳ ପରୀକ୍ଷଣ ପରେ ପୂର୍ବତଟ ରେଳ ଯଦି କହିବା, ତାହେଲେ ପ୍ରଥମ ଥର ପାଇଁ ଡିଏସସି ଅର୍ଜୁନକୁ ବ୍ୟବହାର କରାଯାଇଛି। ଏବଂ ଆର ଯେଉଁ ଖାସିୟତ ଦେଖିଲେ ଯେ ୭ଟି 360 କ୍ୟାମେରା ଲାଗିଛି ଏବଂ ତା ସହିତ ମୁଭମେଣ୍ଟେବୁଲ କ୍ୟାମେରା ମଧ୍ୟ ଲାଗିଛି, ଅର୍ଥାତ୍ ଚାରିପଟକୁ କିଏ କେମିତି ରହୁଛି, କ'ଣ କରୁଛି, ସବୁ ନଜର ରଖିହେବ। ଆଉ ତିନୋଟି ଭାଷାରେ ସେ ସୂଚନା ଦେବ।
ଲାଙ୍ଗୁଏଜ ବି ଡିଫରେଣ୍ଟ ଡିଫରେଣ୍ଟ।
ହଁ।
ଟୋଟାଲି ଏ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ସାହାଯ୍ୟରେ ଓଡ଼ିଆ, ହିନ୍ଦୀ ଏବଂ ଇଂରାଜୀ ଭାଷାରେ ଟ୍ରେନ୍ କେତେବେଳେ ଯିବ ଆସିବ ତାର ତଥ୍ୟ ଦେବ, ଯାତ୍ରୀମାନେ ସୁରକ୍ଷିତ ଭାବରେ ଜିନିଷ କେମିତି ରଖିବ ତାକୁ କହିବ। ଆଉ ବଡ଼ କଥା ହେଉଛି, ଷ୍ଟାର୍ଟିଂରେ ସେ କହିବ ଜୟ ଜଗନ୍ନାଥ, ଅର୍ଥାତ୍ ଆମ ଆରାଧ୍ୟ ଦେବତାଙ୍କଠୁ ଆରମ୍ଭ ହେବ ତାର ଆନାଉନ୍ସ। ଏବଂ ପ୍ରଥମ ପର୍ଯ୍ୟାୟରେ କହିବା ଆସିବା ପରେ ରଥଯାତ୍ରା ସମୟରେ ପୁରୀ ରେଲୱେ ଷ୍ଟେସନକୁ ନିଆଯାଇଥିଲା।
ଆପଣ ଯୋଉ କଥା କହିଲେ ଜୟ ଜଗନ୍ନାଥ, ଆମେ ଏମିତିରେ ବି ଯେତେବେଳେ ଆପଣ ଫୋନ ଉଠାନ୍ତି ଜୟ ଜଗନ୍ନାଥ କହିକି କଥା ହୁଅନ୍ତି, ତାମାନେ ଆପଣଙ୍କୁ ରୋବଟ୍ ବି ସେମିତି ଭାବରେ welcome କରିବ?
ହଁ, ନିଶ୍ଚିତ ଭାବରେ। ଯେତେବେଳେ ଆପଣ ଏଣ୍ଟ୍ରି କରିବେ ସେ ସମୟରେ ଆପଣଙ୍କୁ ଜୟ ଜଗନ୍ନାଥ କହିବ ଏବଂ ତିନୋଟି ଲାଙ୍ଗୁଏଜରେ ସିଏ ଆପଣଙ୍କୁ ସୂଚନା ଦେବ, ଓଡ଼ିଆ, ହିନ୍ଦୀ ଏବଂ ଇଂରାଜୀ ଭାଷାରେ। ପରବର୍ତ୍ତୀ ସମୟରେ ଅନ୍ୟ ଭାଷା ଏଥିରେ ଆଡ୍ କରାଯିବ ବୋଲି ଯାହା ସୂଚନା ରହିଛି।
ମୁଁ ଶୁଣୁଥିଲି କି ଫେସ୍ ଡିଟେକ୍ଟ କରୁଛି, କଣ ସେ ଫେସ୍ ଡିଟେକ୍ସନ ରହିଛି?
ହଁ, ଇଏ ଗୋଟେ ବଡ଼ ତଥ୍ୟ। ଏଥିରେ ସପୋଜ ଫେସ୍ ଡିଟେକ୍ଟ କରୁଛି, ପୂର୍ବରୁ ଯଦି କାହା ନାଁରେ ଅପରାଧିକ ମାମଲା ଥିବ ଇଏ ସେଥିରେ ସ୍ପଷ୍ଟ କରିଦେବ ଏବଂ ରେଡ୍ ଚିହ୍ନ ଆସିଯିବ। ସଙ୍ଗେ ସଙ୍ଗେ ଗୋଟେ ଫଟୋ କ୍ୟାପଚର କରିବ, କଣ୍ଟ୍ରୋଲ ରୁମକୁ ପଠେଇବ। ଆପଣ ଜାଣିଥିବେ ତାଙ୍କ ପାଖରେ ମଧ୍ୟ ଟ୍ୟାବଲେଟ୍ ମଧ୍ୟ ରହୁଛି, କଣ୍ଟ୍ରୋଲ ରୁମ୍ ସହ ମଧ୍ୟ କନେକ୍ଟ ରହୁଛି, ଇଏ ସଙ୍ଗେ ସଙ୍ଗେ ଜଣେଇବ।
ଚୋର ଆସିଲେ ଜଣେଇଦବ?
ନିଶ୍ଚିତ ଭାବରେ ସନ୍ଦିଗ୍ଧ ଚୋର, ଅପରାଧିକ ମାମଲା ଯେଉଁମାନେ ସମ୍ପୃକ୍ତ ସେ ଜଣେଇବ। ଆଉ ଗୋଟେ ବଡ଼ କଥା ହେଉଛି, ଅନେକ ସମୟରେ ଟ୍ରେନ୍ ଟ୍ରାକ୍ ପାରି ହେବା ବେଳେ ଦୁର୍ଘଟଣା ଘଟେ, ଇଏ ତାକୁ ବି କ୍ୟାପଚର କରିବ, ଅର୍ଥାତ୍ ସିଏ ତାକୁ ବି ଜଣେଇବ। ଯଦି ବଡ଼ ଧର ନିଆଁ ଲାଗୁଛି ବି ସଙ୍ଗେ ସଙ୍ଗେ କଣ୍ଟ୍ରୋଲ ରୁମକୁ ଇଏ ଖବର ଦବ।
ଆହୁରି ଗୋଟେ କଥା, ଗୋଟେ ଟାଇମରେ ଆମେ ଦେଖୁ କି ବମ୍ ସ୍କ୍ୱାଡ ମାନେ ଟିମ୍ ବି ଆସନ୍ତି, ଆକୁ ଯାଞ୍ଚ କରନ୍ତି। ଯଦି ସେମିତି କିଛି ବ୍ୟାଗ ଫ୍ୟାଗ କିଏ ରଖିଦେଇ ଯାଇଥିବ, ଯଦି ସେଇ ବ୍ୟାଗରେ ସେଭଳି କିଛି ଜିନିଷ ଥାଏ, ତାହେଲେ କଣ ଏଆଇ ତାକୁ ଧରେଇ ଦବ କି?
ନାଇଁ, ସନ୍ଦିଗ୍ଧ ବ୍ୟକ୍ତି ଯୋଉ ତା ଚାରିପଟେ ବୁଲନ୍ତି ତାହେଲେ ସେ ଜଣେଇଦବ। କିନ୍ତୁ ଯୋଉ ବ୍ୟାଗ କଥା କୁହାଯାଉଛି, ବମ୍ ଡିଟେକ୍ଟର କଥା, ସେସବୁ ବର୍ତ୍ତମାନ ପର୍ଯ୍ୟନ୍ତ ଆଡ୍ ହେଇନି, କିନ୍ତୁ ଭବିଷ୍ୟତରେ ଆଡ୍ ହେଇପାରେ। ପୂର୍ବରୁ ଦୁଇଟା କୋଭିଡ ସମୟରେ ଆପଣ ଜାଣିଥିବେ ପୁନେରେ କ୍ୟାପ୍ଟେନ ଅର୍ଜୁନକୁ ବ୍ୟବହାର କରାଯାଇଥିଲା କୋଭିଡ ସମୟରେ ତଥ୍ୟ ଦେବା ପାଇଁ, ଯାତ୍ରୀ ଯେହେତୁ କମ୍ ଥିଲେ। ତା ପରବର୍ତ୍ତୀ ସମୟରେ ଯଦି କହିବା ବିଶାଖାପାଟଣାରେ ଯଦି କହିବା ଏଏସସି ଅର୍ଜୁନ, ତାର ସଫଳ ପରୀକ୍ଷଣ ଜାନୁଆରୀ 2026ରେ ଏବଂ ପରବର୍ତ୍ତୀ ସମୟରେ ଇଷ୍ଟକୋଷ୍ଟ ରେଲୱେରେ।
ଫର୍ଚୁନେଟ୍ କି ଭୁବନେଶ୍ୱର ହଉଛି ସେକେଣ୍ଡ ଥାର୍ଡ ରେଲୱେ ଷ୍ଟେସନ, ମାନେ ଆଗରୁ ଯଦି କୋଭିଡ ଟାଇମରେ ଥିଲା, ବଟ୍ ରୀତିମତ ଭାବରେ ସେକେଣ୍ଡ ରେଲୱେ ଷ୍ଟେସନ ବିଶାଖାପାଟଣା ପରେ ହେବ। ମାନେ ଆମେ ଫର୍ଚୁନେଟ୍ କି ଆମ ପାଖରେ ଏଆଇ ର ରୋବଟ୍ ଅଛି।
ହଁ, ନିଶ୍ଚିତ ଭାବରେ। ଆଉ ତାଠୁ ଭଲ ବେଟର ରୋବଟ୍ ଅଛି। 40 ଲକ୍ଷ ଟଙ୍କା ଏଥିରେ ଖର୍ଚ୍ଚ ହେଇଛି। ପୁରା ମାନେ ସ୍ୱଦେଶୀ ଭାରତୀୟ ଜ୍ଞାନ କୌଶଳ ତିଆରି କରାଯାଇଛି, ଯାହାକୁ ବର୍ତ୍ତମାନ ଆପଣ ଆର ରନିଂ ମୋମେଣ୍ଟ ବି ଅଛି, ଟୋଟାଲି ବୁଲିବ ଇଏ। ଆଉ ଆର ଯୋଉ କ୍ୟାମେରାର ଲେନ୍ଥ ହେଉଛି 3 ମିଟରରୁ 35 ମିଟର ପର୍ଯ୍ୟନ୍ତ ସେ କ୍ୟାପଚର କରିପାରିବ।
35 ମିନିଟ୍?
35 ମିଟର ପର୍ଯ୍ୟନ୍ତ, ହଁ, ବହୁତ ଦୂର ପର୍ଯ୍ୟନ୍ତ। ଯଦି ଗୋଟେ ସାଇଡ୍ରେ ଆପଣ ଯଦି କ୍ଲିୟର ଭିଜିବୁଲ ହେଉଛି, ତାହେଲେ ଗୋଟେ କର୍ଣ୍ଣରୁ ଆଉ ଗୋଟେ କର୍ଣ୍ଣର ପର୍ଯ୍ୟନ୍ତ ଏଥିରେ ଭିଜିବୁଲ ହେଇପାରିବ।
ଧନ୍ୟବାଦ। ଆମେ ଜ୍ୟୋତି ସହିତ କଥା ହଉଥିଲୁ, କାରଣ ଜ୍ୟୋତି ୟା ଉପରେ ବହୁତ କିଛି ଖବର ମଧ୍ୟ ଅନୁସନ୍ଧାନ କରୁଥିଲେ, ଖବର ପରିବେଷଣ କରିଥିଲେ। ଏ ପକ୍ଷରୁ ଏଇ ରୋବଟଟି ବର୍ତ୍ତମାନ ଏଠାରେ ରେଲୱେ ଷ୍ଟେସନରେ ରଖାହେଇଛି ଏବଂ ପୁରା ଅତ୍ୟାଧୁନିକ ଜ୍ଞାନକୌଶଳ, ପୁଣି ଭାରତୀୟ ଜ୍ଞାନକୌଶଳରେ ହେଇଛି। ଯାହା ଆପଣ ଶୁଣୁଥିଲେ, 35 ମିଟର ଦୂରରୁ ମଧ୍ୟ କ୍ୟାମେରା କ୍ୟାପଚର କରିପାରିବ। ମନିଟର ଦେଖୁଥିବେ, ମୁଁ ସାମ୍ନାରେ ଠିଆ ହେଇ କଥା ହଉଛି, ମୋ ସହିତ କ୍ୟାମେରା ପର୍ସନ ସୌମ୍ୟ ଏଥିରେ ସୁଟିଂ କରିଛନ୍ତି, ସିଏ ମଧ୍ୟ ଆସୁଛନ୍ତି। ଅର୍ଥାତ୍ ଯିଏ ବି ଏ କ୍ୟାମେରା ସାମ୍ନାକୁ ଆସିବ ସମସ୍ତଙ୍କୁ କ୍ୟାପଚର କରିବ ଏଇ ରୋବଟ୍। ଆଉ ସବୁ ଆଶା କରାଯାଉଛି, ଯୋଉ ସୁରକ୍ଷାକୁ ନେଇକି ଅନେକ ସମୟରେ ପ୍ରଶ୍ନ ଉଠେ, ସେ ସୁରକ୍ଷା ଇଏ ଦେଇପାରିବ ଏହି ଡିଏସସି ରୋବଟ୍। ଭୁବନେଶ୍ୱର କ୍ୟାମେରା ପର୍ସନ ସୌମ୍ୟରଞ୍ଜନଙ୍କ ସହିତ ସ୍ୱାତି ଜେନା, ଓଡିଶା ରିପୋର୍ଟର।